ଶାଢ଼ୀ ପିନ୍ଧୁନି।
ଶାଢ଼ୀ ନା, ଶାଢ଼ୀ ଆଣି ଦେଇଥିଲ କି? ଶାଢ଼ୀ ଆଣି ଦେଇଥିଲ କି?
କାଇଁ, ତୋ ବାପ ଘର ଅଲଗା ହେଇଗଲେ କି?
ବାପ ଘରେ ଦିଅନ୍ତିନି, ତମେ ଜାଣିନ କି?
ତୋର କଥା
ହଉ, ତମେ ଗାଧେଇକି ଆସ, ଗାଧେଇକି ମୁଣ୍ଡିଆଟା ମାରିବି।
ମୁଣ୍ଡିଆ ସେଠି ମାରିଦବ କଣ?
ମାନେ ମାରନ୍ତିନି, ମାରିଦେଲେ ଚଳନ୍ତା ବଟ୍।
ମାନେ ମୁଁ ବୁଝିପାରୁନି, ମୋ ଗାଧେଇବାରେ ତ ମୁଣ୍ଡିଆ, ତମେ ତ ମୁଣ୍ଡିଆ ମାରିବ ଯାହା, ମୁଁ ଜଣଙ୍କ ଘରକୁ ଯାଇଛି।
ଗାଧେଇବ ନା ପୂଜା।
ଗୋଟେ ମିନିଟ୍, ମୁଁ
ସେଟା ପିନ୍ଧିକି ଗଲି, ଏଇଟା ପିନ୍ଧିକି ଆସିଲି। ବଢିଆ ଦେଖାଯାଉଛି।
ସେଇଟା ପିନ୍ଧିଲି। ମୋ ଝିଅ ଏଠୁ ଆମ ଶାଶୁ ବୋଉଙ୍କର ଫଟୋ ଉଠେଇଲା।
500 ଗୋଟେ।
ଗୋଡ଼କୁ ମାରି ପଇସା ମାଗୁଛି।
ମୁଁ ଖଟା ଆମ୍ବ ଖାଇପାରିନି ଜମା। ମୁଁ ସବୁ ଧରେ ମୋର ଯନ୍ତ୍ରପାତି, ଆଉ ଗୋଟେ ମୋବାଇଲ, ମୋବାଇଲ ଷ୍ଟାଣ୍ଡ ସବୁ ଧରିକି ଆସିଥିଲି ଛାତ ଉପରକୁ। ହଁ, ସେ ଏତେ ବାସନ ଧୋଉଛି, କାହିଁ ତାର ଓଦା ହଉନି କିଛି। ଦେଖ ତା ବେଣୀ ଦେଖ କେମିତିଆ। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖ। ମୁଁ ତା ଚୁଟି କୁଣ୍ଡା ଦେଖିଲା ବେଳକୁ ଜେଲସ୍।
କରିପାରିବିନି, ତୁ ମିଛ କଥା।
ମିଛ କଥା କଣ? ମୋର ତୁ ତୋର ଯେମିତି ପୂଜା ଜାଲିଟା ଅଲଗା ବନ୍ଧା ହେଇଥିଲା, ମୋର ସେମିତି ପୂଜା ଜାଲିରେ ଅଲଗା ବନ୍ଧା ହେଇକି ଶଙ୍ଖା ସହିତ ଇଏ ପଶିଥିଲା।
ମୁଁ ତ ସେଇଠି ଥିଲା ବେଳେ ତ ବନ୍ଧା ହେଇନଥିଲା ନା।
ଏଇଟା ତୁ ଦେଖିନୁ, ପୂଜାରେ ମୁଁ ଅଲଗା ରଖିଥିଲି। କି କଥା ଦେଖୁନୁ।
ତୁ କାଇଁ ଆଗତୁରା ଅଲଗା ରଖିଦେଇଥିଲୁ? ତୋ ତ ଜାଗାରେ ତ ନୂଆ ଦେହରେ ଚୁଡ଼ି ଥିଲା।
ଏ, କଣ କହୁଛୁ? ଚୁଡ଼ି ଓହ୍ଲେଇ ଦେବି ନା କଣ?
ବଦମାସ ତୁ, ବଦମାସ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ହାପି ସାବିତ୍ରୀ ବ୍ରତ ସମସ୍ତଙ୍କୁ, ଯେତେ ଜଣ ବି ମ୍ୟାରେଡ଼ ପର୍ସନ୍ ଅଛନ୍ତି, ମ୍ୟାରେଡ଼ ଲେଡ଼ିଜ୍, ଆଉ ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ଆଜି ଦିନଟା ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ମୁଁ ଏବେ ବାହାରିଛି ମନ୍ଦିର। ଆଉ ଏଇଟା ନା ମୁଁ କାଲି ନିଜେ କରିଛି ଏ ହାତରେ। ମୁଁ କାଲି ରାତିରେ ନିଜେ କରିଛି। ମୋର ଆଜି ଲେଟ୍ ହେଇଗଲାଣି ମନ୍ଦିର ଯିବା। ମୁଁ ଟିକେ ରେଡ଼ି ହେଇଯାଏ। ମୁଁ ଗାଧୋଇ ପାଧେଇକି ଏବେ ଆସିଲି। ଯାଉଛି ଟିକେ ମନ୍ଦିରରୁ ଆସିଯାଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ଅଛି। ଛୁଆମାନଙ୍କର ଟ୍ୟୁସନ୍ ବି ଅଛି 8:30ରେ। ଆଜି ଖରା ଆସିଗଲାଣି, ମନ୍ଦିର ବହୁତ, ଅବଶ୍ୟ ଏ ପୂଜା ତ ଭୋରୁ କରନ୍ତିନି, ବଟ୍ ମୁଁ ଭୋରୁ ଏଇଥିପାଇଁ ଯାଏ, ଏଠି ମନ୍ଦିରରେ ବହୁତ ଭିଡ଼ ହେଇଯାଏ। ଏବେ ବି ଗଲାବେଳେ ପୁରା ଲମ୍ବା ଲାଇନ୍ ଲାଗିଥିବ। ମୁଁ କ'ଣ କରିବି ଜାଣିପାରୁନି। ମୋର ଉଠିବା ଲେଟ୍ ହେଲା ହେଇଯାଇଥିଲା, ଟିକେ ଥଣ୍ଡା ହେଇଯାଇଛି ମୋତେ, ବହୁତ ଜୋର ଥଣ୍ଡା। ଥଣ୍ଡା ତ ମୋତେ ହେଉଛି, ଆଉ କ'ଣ କରିବି? ମାନେ ଜମା ଉଠି ହିଁ ହେଉନି ସକାଳୁ। ହଉ, ମୁଁ ଯାଏ, ଆଉ କଥା ନ ହେଇକି ଟିକେ ଆସିଯାଏ, ରେଡ଼ି କରିଦିଏ ଶାଢ଼ୀ ଫାଢ଼ୀ ସବୁ। ଆପଣମାନଙ୍କୁ ଆସିଲେ ଦେଖେଇବି। ମନ୍ଦିରରୁ ଆଗେ ଆସିଯାଏ, ନହେଲେ ଲେଟ୍ ହେଇଯିବ। ଆଉ ଏଇଟା ବି ଗୋଟେ ନୂଆ ଡ୍ରେସ୍ଟା, ଏଇଟା ମୁଁ ପିନ୍ଧିକି ଯାଉଛି ମନ୍ଦିର, ପୂଜା କରିକି ଆସିବି। ଶାଢ଼ୀ ପିନ୍ଧି ଯାଇପାରିବିନି, ମୁଁ ଯିବି ସ୍କୁଟି ନେଇକି। ଆସିଲା ପରେ, ପୂଜା କରିକି ଆସିଲା ପରେ ଶାଢ଼ୀଟା ଆଉ ତାପରେ ପିନ୍ଧିବି। ଆଉ ଟାଟା।
ଲାଷ୍ଟ ଇଆ କଣ?
ଯାଇ ମୁଁ ଡାକିଲା ଆଗେ ଏଇଟା ବାହାର କର, ଆଗେ ଏଇଟା ବାହାର କର। ଯାଇ ମୁଁ ଡାକିଲା, ପାଣିଟା ଗରମ କରିଦେବ, ସେ ବୋଟଲରେ ପୁରେଇ ଦେବ ହେଲା। ବୋଟଲରେ ନେଇକି ତାକୁ ଗରମ ଗରମ ପାଣି ଥିବ, ସେ ଗରମ ପାଣିରେ ଗୋଳେଇକି ଟିକେ ଟିକେ ଦେବ। ଥଣ୍ଡା ପାଣିରେ ଖାଇପାରିବନି।
କେତେ ଚାମଚ?
ଦଉନ, ଦିଅ ଆଉ ଗୋଟେ ଚାମଚ। ହଁ, ସେତିକି। ଅମୁଲ 2 ଚାମଚ ପକେଇଦେବ। ପାଣିଟା ଗରମ କରିଦିଅ।
ତମେ ଯାଅ, ଯାଅ, ତମେ ଯାଅ, ଡେରି ହେଲାଣି।
ପୁଅ କହିଲା ଚାବି, ହଁ, ଚାବି।
ସିଧା ଯାଇକିରି ଦଉଛି। ସିଧା ମେନ୍ ରୋଡରେ ଯାଇକି ଯୋଉଠି ସେ ଫଳ ଦୋକାନଟା ଉପରେ ମୁଣ୍ଡ ଉପରେ ଓଭର ବ୍ରିଜ, ଯୋଉ ଫୁଟ ବ୍ରିଜ ଆମେ ଯୋଉ ଦେଖିଛେ, ଦେଖେ, ଫୁଟ ବ୍ରିଜ କ୍ରସ୍ କରିବ। କ୍ରସ୍ କଲା ପରେ ଫୁଟ ବ୍ରିଜ ଜଷ୍ଟ 10 ହାତ ପରେ ବାଁକୁ ଗଡ଼ିଛି। ଆଉ ସେଇ ମୁହଁରେ କି ଦେଖିବ ଟିକେ ଡାଉନରେ ଚିଲିକା ପ୍ରେସ୍, ଯୋଉ ମାଛ ଦୋକାନ ଯୋଉ, ସେଇ ଗଳିଟାରେ ସିଧା ବାଁକରେ। ଆଉ କଣ? ହୁଁ।
କେତେ ଚାମଚ ପାଣି?
ପୁଅ ବାବୁ, ତମେ ତାକୁ ଖୋଇପାରିବନି ହେଲା। ସେଇ ଟିକେ ଟିକେ ପାଣି ପକେଇ, ବେଶୀ ଗୋଳେଇବନି, ଅଳ୍ପ ଅଳ୍ପ ଗୋଳେଇବ ଆଉ ପାଣିଟା ଗରମ ଥିବ।
ମାମା ଯାଉଛି କୁନ୍ଦି।
ନାଇଁ, ପୁଅର ଭାରି ଡାଉଟ୍। ପୁଅ ମୋ ଡରି ଯାଇଛି ଯେ ବାବା ଖୋଳିବା କଥା ଶୁଣିକି। କହୁଛି, ବାବା କେତେ ଚାମଚ ଅମୁଲ, କେତେ ଚାମଚ ଛତୁଆ, ଏବେ କହୁଛି କେତେ ଚାମଚ ପାଣି ପକେଇବେ। ଟିକେ ପୁରା ବହଳିଆ କରିଦେବନି କି ପୁରା ପାଣିଆ ଦେବନି ହେଲା। ହଁ, ଚାଲିଲି। ବାଏ। ପ୍ରଥମ ଥର ବୋଧେ ଏତେ ଲେଟ୍ରେ ମୁଁ ଯାଉଛି ଆଜି। 7ଟା ବାଜିଲାଣି। ବି ଏଥିରେ ପକେଇ ଦିଅନ୍ତୁ।
ଆପଣ 100 ଟଙ୍କା ଦେଲେ ନା?
ହଁ।
50 ଟଙ୍କା ଦେଉନ। 50।
କେତେ ହେଲା? 30 ଟଙ୍କା ନା କେତେ?
ହଁ।
ହଁ, ଏଇ ଦୀପ ଦିଟା ଟିକେ ଅଲଗା ଜାଗାରେ ସେ।
ଫୋନ୍ ପେ ଅଛି, କରିଦିଅ ନହେଲେ।
ଫୋନ୍ ପେ?
ହଁ।
ଆଉ ତାହେଲେ ଠିକ୍ ଅଛି, ମୁଁ ଆସେ ତାହେଲେ କରିବି। ସେଇଟା ଥାଉ, 100 ଟଙ୍କା ରଖିଥାଅ।
ହଁ।
ମୁଁ ଆସେ, ମୋତେ 100 ଟଙ୍କା ଫେରେଇଦେବ, ମୁଁ ସେଇଟା କରିଦେବି।
ଏଇଠି ଚେଞ୍ଜ ପଇସା ନାହିଁ, ତା ଭିତରେ ଗଳା ହୋଇଯିବ।
ସରିଗଲା। ବର୍ତ୍ତମାନ ମେନ୍ କାମ ହେଉଛି ସେପଟେ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ପଳେଇ ଆସିବେ, ମୁଁ ଠିଆ ଭିତରେ ପଳେଇ ଆସିବି। ବାହାରେ।
ଆର ବର୍ଷ 10 ଟଙ୍କା ଦେଇଥିଲେ, ଏଥର 20 ଟଙ୍କା ନେଉଛନ୍ତି ତ।
10 ଟଙ୍କା।
ସବୁ ଛତା ଜିନିଷ ପତ୍ର ଦାମ ବଢ଼ୁଛି ଆଉ।
ଏତେ ଲମ୍ବା ଶାଢ଼ୀ।
ତମକୁ ଶାଢ଼ୀ ଦେଇଥିଲି ଜାଣିନି। ତମର ଦି ଜଣ।
ଏତିକି ଶାଢ଼ୀ ଜଣକା ଚାରି ପାଞ୍ଚ ଖଣ୍ଡ, ଛଅ ଖଣ୍ଡ, ସାତ ଖଣ୍ଡ ଶାଢ଼ୀ ଅଛି।
ବିରକ୍ତ ହେଇଗଲାଣି ଆଉ ବିରକ୍ତ।
ସରିଗଲା ମୋର। 8:30 ହେଇଗଲାଣି, ଦେଢ଼ ଘଣ୍ଟା ପୁରା ଗଲାଣି। ଏତେ ଭିଡ଼। ଏବେ ଆହୁରି ଲମ୍ବା ଲାଇନ୍ ଆସିଲା ପରେ ଆହୁରି ବଡ଼ ଲାଇନ୍। ମୋ ସ୍ଲିପର୍ କାହିଁ? ମାଉସୀ ଅଛନ୍ତି। ଓହୋ, କି ଗରମ ଲୋ ମା। ସାର୍ ଆସିବା ଟାଇମ୍ ତ ହେଇନି, ଆସିବେ କ'ଣ? 9ଟା ବାଜିନି ପରା। ଆଉ ଶାଢ଼ୀଟା ଏଠି ମୁଁ ଟିକେ ବସେ, ତାପରେ ଯାଇ ପିନ୍ଧା। ଭିଡ଼ ତ ଥିଲା ବହୁତ, ଏତେ ସମୟ ଛିଡ଼ା ହେଲି ମୁଁ ଲାଇନ୍ରେ, ଦେଢ଼ ଘଣ୍ଟା ଖଣ୍ଡେ। ପୁଅ ଜଗିଛି ଭୋଗ ଖାଇବା ଯୋଉ। ଟ୍ୟୁସନ୍ ଆରମ୍ଭ ହେଲା। ଅନେକ ନିଜେ ବସି ସେଠି ବସି ଖାଇଦେବୁ ଯା। ଏଠି ବସି ଖାଇଦେବୁନି ଯା, ଏଠି ସେଠି ବସି ଖାଇଦେଇକି ଯା, ଖାଇଦେଇକି ହାତ ଗୋଟେ ତ କଦଳୀ କେତେ ଖାଇବୁନି? ହଁ, ଖାଇଦେ।
ବସି ଖା, ବସି ଖା। ସରିଗଲା ମୋ ଠାକୁରଙ୍କ ପୂଜା, ଘର ଠାକୁରଙ୍କ ପୂଜା ସରିଗଲା। କେବଳ ଝୁଣାଟା ଲଗେଇବି। ତାପରେ ଶାଢ଼ୀଟା ପିନ୍ଧିଲା ପରେ ପତ୍ର ପତ୍ର ଏଇଠି ରଖିଛି ଠାକୁରଙ୍କ ପାଖରେ।
ଲସି ଦେଇ ପିଇଦେ ଗୋଟେ।
ନା ନା, ଭାଙ୍ଗିବାକୁ ପଡ଼ିବ। ସେ କିଛି ଇଏ କରୁନାହାନ୍ତି, କ'ଣ କହିଲ?
ନଡ଼ିଆ ଭାଙ୍ଗି ନାହିଁ ଖାଲି?
ନା।
ପାଣି ବାହାର।
ଖାଲି ଛୁଇଁଆ ଦେଉଛନ୍ତି, କିଛି ଭାଙ୍ଗୁନାହାନ୍ତି। କେବଳ ଆମ୍ବକୁ କେମିତି କାଟିଛନ୍ତି, ଆମ୍ବ ଏକୁ କେମିତି କାଟିଛନ୍ତି, ଏକୁ କ'ଣ ଭାବିଲେ କେଜାଣି। ନାଇଁ ନାଇଁ, ଏକୁ ଦେଖ। ଝୁଣା କେଜରେ ଫୁଟିଲା। ଓହୋ, ଗରମରେ ଯାହା ଚୁଟି ସବୁ ଝାଳରେ ପୁରା ଚିପକା ଚିପକା ହେଇଗଲାଣି, ଅଠା। ଶାଢ଼ୀ ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏ ଶାଢ଼ୀଟା ନା ମୁଁ ଆକ୍ଚୁଆଲି ଘରୁ ଆଣିଥିଲି। କେମିତି ଲାଗୁଛି ଶାଢ଼ୀଟା ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଏଇଟା ହେଲା ମୋର ଶାଢ଼ୀ, କଟନ୍ଟା ପୁରା। ଏଥିରେ ବ୍ଲାଉଜ୍ ପିସ୍ ନାହିଁ, ଖାଲି ଏମିତି କଟନ୍ ଶାଢ଼ୀଟା। ଆଉ ତା ସାଙ୍ଗରେ ମୁଁ ସେଇ ବ୍ଲାଉଜ୍ଟା ମ୍ୟାଚିଂ କରି ପିନ୍ଧିବି। ଆଉ ରେଡ଼୍ କଲର୍ ଅଛି, ଏଇ ଯେଉଁ ରେଡ଼୍ ମରୁନ୍ ଚଳିବ ଏଇ ଶାଢ଼ୀ। ଆଉ ଏ ମୋର ଏବେ ଏଇଟା ପୂଜା ହେଇକି ଆସିଲା, ଏଇ ଶଙ୍ଖା ଗୋଟେ ମନ୍ଦିରରୁ। ହଉ, ତା ସହିତ ଏଇଟା ମୁଁ ମାର୍କେଟରୁ ସେଦିନ ଆଣିଥିଲି ମ୍ୟାଚିଂ କରିକି ଶାଢ଼ୀ ସହିତ। ଇୟରିଙ୍ଗସ୍ ଆଣିବା ପାଇଁ ଭୁଲିଗଲି, ତେଣୁ ଏଇ ଗୋଲ୍ଡ ଇୟରିଙ୍ଗସ୍ ବାହାର କରିଛି ଏଇଟା ପିନ୍ଧିବା ପାଇଁ। ଆଉ ଏଇ ତ ସିନ୍ଦୁର ଅଳତା ଦେଖେଇଦେଲି। ଆଉ ମୁଁ କିନ୍ତୁ ପରେ ପିନ୍ଧିବି, ଆଉ ଟିକେ ପରେ ପିନ୍ଧିବି। ଭାରି ଗରମ ଲାଗୁଛି, ସାହସ ହେଉନି ପିନ୍ଧିବା ପାଇଁ। ଆଉ କାନଫୁଲଟା ପିନ୍ଧି, ତାପରେ ପିନ୍ଧିବି।
ଶାଢ଼ୀ ପିନ୍ଧୁନୁ?
ଶାଢ଼ୀ ନା, ଶାଢ଼ୀ ଆଣି ଦେଇଥିଲ କି? ଶାଢ଼ୀ ଆଣି ଦେଇଥିଲ କି?
କାଇଁ, ତୋ ବାପ ଘର ଅଲଗା ହେଇଗଲେ କି ତୋ?
ବାପ ଘରେ ଦିଅନ୍ତିନି, ତମେ ଜାଣିନ କି?
ଆଁ?
ବାପ ଘରେ ଦିଅନ୍ତିନି।
ଦିଅନ୍ତିନି?
ନା।
ମୁଁ କେମିତି ନେଇ କୁନି ଘରେ ଦେଇକି ଆଇଲି।
ସେଟା ଗୋଟେ ଖୁସି, ବାପ ଘର ଦବାଟା ଖୁସି, କିନ୍ତୁ କିଛି ଜୋର ଜବରଦସ୍ତି ନାହିଁ ବାପ ଘର ଦେବେ ବୋଲି, ହେଲା।
ସାବିତ୍ରୀ ମାନେ?
ସାବିତ୍ରୀ ମାନେ ବାପ ଘର ମାନେ ସାବିତ୍ରୀ ବାପ ଘରୁ ଆଣି କରିଥିଲେ। ସାବିତ୍ରୀ ଜଙ୍ଗଲରେ ତାଙ୍କ ସ୍ୱାମୀର ଯେତିକି ଇଏରେ ନିଜ ଖର୍ଚ୍ଚରେ ଯାହା ଯିଏ ପାରିବ କରିବା କଥା, ହେଲା। ବାପ ଘରୁ ଆଣିବା କଥା ବନ୍ଦ କରିବା କଥା। ବାପ ଘରୁ କଣ ଆଣିବ?
ଖୁଣ୍ଟିଆ ଭଳିଆ ଲୋକ ସାବିତ୍ରୀ କରିବାକୁ ଯାଇଛି।
ହଁ, ଖୁଣ୍ଟିଆ ହେଇ ନିଜେ ଗଲା ନା ତା ସ୍ତ୍ରୀ ପାଇଁ କିଣିବା ପାଇଁ ନା, ଆଉ ସେ ତା ବାପ ଘରୁ ମାଗେ।
ଆଜି ଆସି ତା ଚାକିରି ପଳେଇଥିବ।
କାହିଁକି?
ସାବିତ୍ରୀଙ୍କ ଯୋଗୁ ଶାଶୁ
ଖୁଣ୍ଟିଆ ହେଇ ଦେଖ, ଖୁଣ୍ଟିଆ ହେଇ ତା ସ୍ତ୍ରୀ ପାଇଁ କିଣିବ ବୋଲି ପଇସା ନେଇଗଲା, ହେଲା।
ଖାଇବା ଚକ୍କରରେ ଯାଇଛି।
ହଁ, ଖାଉ, ଖାଇବା ଚକର ହେଲା, କଣ ହେଲା? ଏଠି କରିପାରୁନାହାନ୍ତି। ହେଇଗଲା ମୋର ସିନ୍ଦୁରଟା ଆଣିଥିଲି ନା ପୂଜା କରି, ସେଇଟା।
ଆର ଲୁଗାଟା ପିନ୍ଧିକି ଯୋଉ ଆସିକି।
ଆରଟା ପିନ୍ଧିଲ ତ ଯୋଉ?
ହଁ।
ସେଟା ପିନ୍ଧିକି ଗଲି, ଏଇଟା ପିନ୍ଧିକି ଆସିଲି।
ହଁ।
ବଢ଼ିଆ ଦେଖାଯାଉଛି।
ସେଇଟା ପିନ୍ଧିଲି। ମୋ ଝିଅ ଏଠୁ ଆମ ଶାଶୁ ବୋଉଙ୍କର ଫଟୋ ଉଠେଇଲା।
ମନ୍ଦିର ଯାଇକି ଶାଶୁ ଯାଇଥିଲେ?
ସିଏ ଯାଇନଥିଲେ।
ଯାଇନଥିଲେ ନା? ମୁଁ ଗଲାବେଳେ ମନ୍ଦିର ଥିଲେ ତ ସେଇଠି ମାନେ ଦୋକାନରେ ଥିଲେ, ପୁଣି ଆସିଲା।
ସିଏ ଦୋକାନରେ ଥିଲେ, ସେ ଯାଇନଥିଲେ। ଆମେ ଏତିଙ୍କର ମୋର ଯାଇଥିଲୁ।
ହଁ, 2 ଜଣ ଯାଇକି ମନ୍ଦିର ଯାଇକି ଆସିଲାଣି ନା?
ହଁ। ତମର?
ରେଡି। ଆଉ ମୁଁ ପିନ୍ଧିନି, ଗରମ ହଉଛି। ମୁଁ ବାହାର କରି ରଖିଛି, ପୂଜା କରିକି ଆସି ପିନ୍ଧିବି। ଆଉ ଟିକେ ପରେ ପିନ୍ଧିବି। ବାହାର କରି ସବୁ ଥୋଇଛି, ମାନେ ପୂଜା ଫୂଜା ସାରି ବାହାର କରି ରଖିଛି, ପିନ୍ଧିବି ଆଉ ଟିକେ।
ଓହୋ।
ଆଜି କ'ଣ ଖେଚୁଡ଼ି କରିବା ପାଇଁ କହୁଛନ୍ତି ଛୁଆ। ଖେଚୁଡ଼ି, ମିଠା ଖେଚୁଡ଼ି ତମକୁ ଆସେ ନା?
ହୁଁ।
ମିଠା ଖେଚୁଡ଼ି ଟିକେ କରିବ, ଡାଲମା ଟିକେ ଆଉ ଦହି ଟିକେ ସବୁ ଦେଇଦେଲେ ହେବ। ଏଇଟାକୁ ବାହାର କରିକି ଗୋଳେଇ ଦେବ ଜାଗାରେ, ବଡ଼ ଜାଗାରେ, ହେଲା। ବଡ଼ ଜାଗାରେ ଗୋଳେଇ କରିବ।
ହଁ, ଏଇ ବେଲାରେ।
ହଁ, ତମ ଶାଢ଼ୀରେ ଷ୍ଟିକର ଲାଗିଛି।
ଲାଗିଛି?
ହଁ।
ଦିଟା ଛଡ଼େଇଲି ଆଉ।
ଖାଲି ହବ।
ଦେଖାଇବା ଦେ, ତମେ କଥା ହବ।
ହଉ, ତମେ ଗାଧେଇକି ଆସ।
କଣ ଖାଇବା ହେଇଛି?
ମୁଣ୍ଡିଆ ସେଠି ମାରିଦବ କଣ?
ମାନେ ମାରନ୍ତିନି, ମାରିଦେଲେ ଚଳନ୍ତା, ବଟ୍
ମାନେ ମୁଁ ବୁଝିପାରୁନି, ମୋ ଗାଧେଇବା ସହିତ ମୁଣ୍ଡିଆ, ତମେ ତ ମୁଣ୍ଡିଆ ମାରିବ ଯାହା। ମୁଁ ଜଣ ଘରକୁ ଯାଇଛି।
ଗାଧେଇବ ନା ପୂଜା।
ଗୋଟେ ମିନିଟ୍, ମୁଁ ତମ ଘରକୁ ଯାଇ ତମ ମାଆକୁ ମୁଣ୍ଡିଆ, ତାଙ୍କୁ କହିବି ଯା ଗାଧେଇକି ଆସ, ତମ ମୁଣ୍ଡିଆ ମାରିବି।
ଏଇଟା ଭଲ ଲାଗେ ଆଉ।
ମାନେ ମୁଁ ବୁଝିପାରୁନି, ତମେ ପୂଜା କରୁଛ, ତମେ ଗାଧେଇ ମୁଣ୍ଡିଆ ମାରିବ, ଠାକୁର ପୂଜା କରିବ। ଆଉ ଯାହାକୁ ମୁଣ୍ଡିଆ ମାରିବ ତାକୁ ଗାଧେଇ, ତାକୁ ପାଉଡର ଫାଉଡର ମାରି, ତାକୁ ପରଫ୍ୟୁମ ପକେଇକିରି ତାପରେ ତାକୁ ମୁଣ୍ଡିଆ ମାରିବ, ମୁଁ ବୁଝିପାରୁନି।
ବେଶୀ କଥା କୁହନା।
ତମର ମୁଣ୍ଡିଆ ମାରିବା ଇଚ୍ଛା ନାହିଁ।
ବର୍ଷରେ ଗୋଟେ ଦିନ ମୁଣ୍ଡିଆ ମାରିଲେ ସେମିତି କଣ?
ଶୁଣ, ତମର ତମ ତାମାନେ ମତେ ଗାଧେଇବାକୁ ପଡିବ। ତମର ମୁଣ୍ଡିଆ ମାରିବାକୁ ଇଚ୍ଛା ନାହିଁ।
ସେଟା ନେଇକି ଦେଇଦିଅ, ମୁଁ ଏଇଟା
ଏଇଟା ଛୁଆ କରିଦେଇଦେବ। ସେ ଆଚାର, ସେଇ ଆଚାରକୁ ଦେଇଦେବ। ନିଅ।
କହିଲା ପରେ ସାବିତ୍ରୀ ଦେଲେ। ସାବିତ୍ରୀ। ଆଜି ଦିନ ତମ ସାବିତ୍ରୀ ଦେଖ।
ସାବିତ୍ରୀ ନା। ମିତା କୁଆଡ଼େ ଗଲା?
ଆସିନାହାନ୍ତି ଆଜି।
ହାଁ?
ଆଜି ଆସିନାହାନ୍ତି।
ନାଇଁ, ସିଏ ଆସିବ ଏକାଥରେ। ହଁ, ମନ୍ଦିର ଫନ୍ଦିର ଯାଇ।
ସାବିତ୍ରୀ କରିକି ସତ୍ୟବାନଙ୍କୁ ମୁଣ୍ଡିଆ ଜୁହାର ମାରିକି ସାବିତ୍ରୀ ମୁଁ ପୂଜା ପୂଜା କରିକି ରୋଷେଇବାସ କରିକି ବଇକି ଢୋଲେ ପିଇ ଦେଇକି ଆଇଲେ।
ହଁ। ମିତା କଥା କହିବ, ହସି ହସି ଗଡ଼ିଯିବ। ଆଉ ଜୁହାର ହେଲାନି ନା କଣ?
ସେଠି ଆସିକି ଆସିଲେ, ମୁଣ୍ଡିଆଟେ ମାରିଦେଲି, ଆଉ କିଛି କହିଲିନି।
ମୁଣ୍ଡିଆ ଫୁଣ୍ଡିଆ ବର୍ଷା।
ଦିଶୁଛି ମୁଁ?
ହଁ।
ମାମା।
ହଁ।
ହଉ, ଆଉ ପଇସା ଦେ।
ଛାଡ଼।
ପଇସା ଦେ। ପଇସା 5 ଟଙ୍କା ଗୋଟେ।
ଗୋଡ଼କୁ ମାରି ପଇସା ମାଗୁଛି।
ପଳେଇଲା।
ହେଇଯିବ ତ ଏତକ?
ହଁ, ନା ନା, ହେଇଯିବ। ଲସି ଫସି ପିଇବ କି? ଲସି ପିଇବ? ହୁଁ।
ଲସିଟା ତ
କିଛି ନାହିଁ, ପିଇଲେ କିଛି ନାହିଁ। କେବଳ ରୋଷେଇ ଜିନିଷ ଖାଆନ୍ତିନି, ନହେଲେ ଆଉ। ଥଣ୍ଡା ଅଛି। ନିଅ। ଥଣ୍ଡା ଅଛି। ବର୍ଷା ପକେଇଲା ବହୁତ ଜୋରେ। ଶୁଖିଲା ହେଇଛି ତ ପୁରା। ମୁଁ ଭାବିଲି
ପାଣି ମାପରେ ଦେଇଥିବ ଯଦି କିଛି ହବନି।
ବଢ଼ିଆ
ତମେ ତ ଜାଣିଥିବ ନା ଚାଉଳ ଲାଗେ ପାଣି କେତେ ବୋଲି କି? ହଁ, ସେଇ ଅନୁସାରେ
ମୁଁ ନା କେବେ ପ୍ରେସରରେ ସିଟି ଦେଇ ଖେଚୁଡ଼ି ବନେଇନି, ଖାଲି ସେମିତି ମାନେ ଡେକ୍ଚିରେ ପାଣି ଦେଇକି ଦେଖି ଦେଖିକି କରେ ଆଉ।
ମାମା, ପୁଅ ପାଇଁ ଲାପଟପ୍ ଆସିଛି ପାର୍ସଲରେ?
ନାଇଁ ତ, କିଏ କହିଲା?
ଡ୍ରେସ୍।
ଭଲ ଲାଗୁଛି ଖେଚୁଡ଼ି? ଭଲ ଲାଗୁଛି, ଖାଇଦେ।
ପୁଅ ପାଇଁ ଡ୍ରେସ୍ ଆସିଛି?
ନାଇଁ ତ, ଏଇଟା ମୋର ଥିଲା ଗୋଟେ ଏକ୍ସଚେଞ୍ଜ। ଆଫ୍ଟରନୁନ୍ ସମସ୍ତଙ୍କୁ। ଇଏ ହେଉଛି ମୋର ଖାଇବା ଆଜି। ଆଜି ମୁଁ ଶାଗ ଭିଜିବାକୁ ଭୁଲି ଯାଇଛି, ଆଉ କାଲି ରାତିରେ ମନେ ପକେଇଥିଲି, ପୁଣି ଶୋଇଲା ବେଳକୁ ଭୁଲିଗଲି। ଆଉ ସକାଳେ ମୋର ଟିକେ ଉଠିବା ଲେଟ୍ ହେଇଗଲା ଆଜି। ମୁଁ ତରତର ହେଇକି ମନ୍ଦିର ପଳେଇଲି। ଭାବୁଥିଲି ସକାଳେ ପକେଇ ଦେଇଥାନ୍ତି, ରାତିରେ ନ ପକେଇଥିଲେ, କିନ୍ତୁ ସକାଳେ ହିଁ ପକେଇ ପାରିଲିନି। ହଉ, ଏ ଯେଉଁ ଭୋଗ ହେଇକି ଆସିଲା ନା, କେମିତି କଟା ହେଇଛି ମନ୍ଦିରରେ ଭୋଗ ଦେବା ପାଇଁ। ହଉ, ମୁଁ ଏଇଟା କାଟିଦିଏ, ଏଇଟା ଫ୍ରୁଟ୍ସ ଖାଇଦେବି ଆସିକି। ଆଉ 2:30 ଖଣ୍ଡେ ବାଜିଲାଣି, ଛୁଆମାନେ ଖାଇକି ଶୋଇଲେଣି। ସବୁ ରଖାରଖି କରିଦେଲି। ଛୁଆ, ପ୍ରବୀର ସବୁ ଯାକ ଖାଇ, ସମସ୍ତେ ଖାଇକି ଶୋଇଲେଣି। ମୁଁ ଆସିଲି, ଏଇଟାକ ରଖାରଖି, ଭାତ ଫାତ ସବୁ, ଖେଚୁଡ଼ି ଡାଲମା ସବୁ ଥିଲା, ସବୁ ରଖା ହେଇଗଲା। ମୁଁ ଟିକେ ଏବେ ମୋର ଫ୍ରୁଟ୍ସ କାଟିକି ଖାଇଦେବି। ଫ୍ରୁଟ୍ସ ବେଶୀ ମୁଁ ଆଗେ ସେ ଖାଇପାରିବିନି, କେବଳ ଏଇଟା ଆଉ ଏଇ ଗୋଟେ ଆମ୍ବ।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଇଭିନିଂ ହେଇନି। ଟିକେ ଛାତ ଉପରକୁ ଆସିଛି ବୁଲିବା ପାଇଁ। ପବନ ବଢ଼ିଆ ପବନ ଅଛି। ବର୍ଷା ଆସିଲା, ମୁଁ ଲୁଗାପଟା ତୋଳିକି ନେଇଯିବି। ଟିକେ ଆଇଲି ଛାତ ଉପରକୁ। ଆଉ ଘର ଭିତରେ ପ୍ରବଳ ଗରମ ହେଉଛି। ମୁଁ କହିଲି ଶୋଇବିନି, ଶୋଇଲେ ଭଲ ନାହିଁ, ଫାଷ୍ଟିଂ ରଖିକି ଶୁଅନ୍ତିନି। ସେଥିପାଇଁ ଟିକେ ବୁଲୁଛି ଆସିକି ଛାତ ଉପରେ। ଆଉ ପଳେଇବି ଆଉ ଟିକେ ପରେ। ମୁଁ ଛାତ ଉପରେ ଏକାଥରେ ଆସି ଦୁଇ ତିନିଟା ଗୀତ ବନେଇଦେବି, ରିଲ୍ସ ବନେଇଦେବି, ଆଉ ତାପରେ ଲୁଗାପଟା ତୋଳିକି ନେଇଯିବି ଏକାଥରେ। ଆଉ ମୁଁ ସବୁ ଧରେ ମୋର ଯନ୍ତ୍ରପାତି, ଆଉ ଗୋଟେ ମୋବାଇଲ, ମୋବାଇଲ ଷ୍ଟାଣ୍ଡ ସବୁ ଧରିକି ଆସିଥିଲି ଛାତ ଉପରକୁ। ବଢ଼ିଆ ଦେଖାଯାଉଛି ଆକାଶଟା। ଏଇନା ଡେଇଁନି, ମୁଁ ଛାତ ଚାବି ଆଣିନଥିଲି ଆକ୍ଚୁଆଲି, ଏପଟେ ବୁଲିକି ଆସିଥିଲି। ଯିବି ଡେଇଁକି ଏପଟେ। ହଉ, ରଖୁଛି, ଟାଟା। ରଖୁଛି, ତଳକୁ ଯାଇ କଥା ହେଉଛି, ଟାଟା। ଆସିଲି, ରଖାରଖି କରିକି ଟିକେ ଚା ଫା ଟିକେ ବନେଇକି ଦେବି, ତାପରେ ଯାଇକି। କ୍ଷୀର ଦୁଇଟା ଜାଗାରେ ଥୁଆ ହେଇଛି, ଗୋଟେ ସାରି ରଖିବି। ତମେ ଭଲ ସାବିତ୍ରୀ କରୁଛ ଆଉ।
ମୁଁ ଆସିଥିଲି ସେ ନଣନ୍ଦ ଘରକୁ ନା, ସତରେ
ମିଛୁଆ।
ଆଜି।
ତମେ ନ ଆସି ତ କିଛି ନାହିଁ, ଫୋନ କରି କହିଲେ ତ କାମଟା ମୁଁ କରିନେବି କି କଣ? ଆଉ ତମକୁ ଅପେକ୍ଷା କରି ଦିନଟା ଯାଉଛି ନା ନାଇଁ?
ମୁଁ 12ଟା ଭିତରେ ପରେ ଯିବି ବୋଲି ଭାବୁଥିଲି। ଏଇଠିକୁ ଆସିଲି, ସେ ମୋ ନଣନ୍ଦ, ମୋ ଝିଅ ସମସ୍ତେ ମିଶିକି ଗଲୁ।
ହଁ, ବୁଲିକି ଶୋଇଲେ ଆଉ ଆରାମସେ ଆଉ ଖାଇ ପିଇକି। ଆଉ ମୁଁ ଫୋନ କରି କହିଲେ ସିନା କଣ କହିବ। ମୁଁ ଫୋନ କରୁଛି ପୁରା ରହିଯିବି, ସନ୍ଧ୍ୟାବେଳକୁ ଯିବି ଏକାଥରେ। ଆଉ କଣ ଠକ ହେଇଗଲା ତମ ନାଁ ଠକ ଲିଷ୍ଟରେ ଲେଖା ହବ ଏଥର, ହେଲା। କେତେ ଥର ଏମିତିଆ କଲାନି।
କହିଲେ ଆଜି ମୁଁ ପଳେଇ ଆସିବି ବୋଲି ଭାବୁଥିଲି।
ପଳେଇ ତମ ପୁଅକୁ ଶିଖେଇ ଦେଇଛ ନା, ମିଛରେ କହୁଛି ଫୋନ କରି ଜର ହେଇଛି।
ମୁଁ ଶୋଇପଡ଼ିଥିଲି, ଆଉ ମୋ ପୁଅ ଉଠେଇଲା।
ହଁ, କହୁଛି ମାକୁ ଜର ହେଇଛି। ମୁଁ କହିଲି ଜର ହେଇଛି?
ଶୋଇଥିଲି ତ, ସେ କହୁଛି ଜର ଅଛି।
ହଁ, ନ ଆସିଲେ ଫୋନ କରି କହିଦବ ନା, ନ କହିଲେ ପୁଣି କାମଟା ପଡ଼ିକି ରହିବନି ନା। ନ ଆସିଲେ ହଁ କିଛି ନାହିଁ, ହଁ ଗୋଟେ ଦିନ ସେମିତି ସୁବିଧା ଅସୁବିଧା ଅଛି, ଗୋଟେ କହିଦବ ଫୋନ କରିକି। ନ କହିଲେ ସିନା କାମଟା ହେଇଯିବ, ନହେଲେ ପକେଇକି ପଡ଼ିକି ଅପେକ୍ଷା କରି ରହୁଛି ନା। ଆଉ ଏଇ ଭଲ ଭଲ ଦିନ ଜମା ବନ୍ଦ କରିବନି ସେମିତିଆ, ହେଲା, ନ କହିକି। ଏପଟେ ଟିକେ ପୋଛିଯାଏ ତ କଣ ପଡ଼ିଛି। ଆଉ ତମ ଇଏ କାଇଁ, ଶାଢ଼ୀ କାଇଁ? ଏଇଟା ଆଉ ଗୋଟେ ଶାଢ଼ୀ ଯୋଉଟା କିଣିଥିଲ ଏଇଟା।
କାଲି ରଖିଦେଇଛି, ସେଟା କାଲି ପିନ୍ଧି, ଏଇଟା କିଣିଥିଲି।
ଏଇ ଶାଢ଼ୀଟା ନେଇଥିଲ ଏଠି।
ସେ ଖରାପ ହେଇଛି, ସେ ତମ ଶଙ୍ଖା ପିନ୍ଧୁଛି, ସେ ଚୁଡ଼ି ଟିକେ ବଡ଼ ହେଲା, ମୁଁ ଆଣିଥିଲି ଛିଟିଲା।
ଆଉ ଏଇଟା ପଛରେ ପିନ୍ଧିଛ ନା?
ଏଇଟା ପିନ୍ଧି ଶଙ୍ଖା।
ଆଉ ଚୁଡ଼ି ଏଇଟା ତମେ ଆଣିଛ, ଏଇ ଚୁଡ଼ି?
କଣ ବେ?
କିଛି ନାହିଁ।
ହୁଁ।
ମୁଁ ବାହାରି ଛୁଆଙ୍କର ସୁଜି କରିବି। ଆଁ।
ହଁ।
ଚାହା ଟିକେ ବସେଇବି, ସୁଜି କରିବି। ତୋ ଶାଢ଼ୀ କୁଆଡ଼େ ଗଲା?
ମୁଁ ଏବେ ଚା ପିଉଛି, ମୁଁ ଏବେ ଚା ପିଉଛି।
ତୋ ଶାଢ଼ୀ କୁଆଡ଼େ ଗଲା?
ମୁଁ ଶାଢୀ ଚେଞ୍ଜ କରିଦେଲି, ମୋ ଓଦା ହେଇଗଲା।
ହଁ, ତୁ ସତୀ ମୁଁ ଦେଖିଥିଲି ତୁ ଇନଷ୍ଟାରେ ପୋଷ୍ଟ କରିଥିଲୁ, ୟୁଟ୍ୟୁବରେ ପୋଷ୍ଟ କରୁଛୁ, ତାପରେ ସତୀ ସାବିତ୍ରୀରୁ ଅସତୀ ସାବିତ୍ରୀ ହେଇଗଲୁ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଭିତରେ।
ଓଦା ହେଇଗଲା। ନା, ନାଇଁ, ବାସନ ଧୋଉଥିଲି, ଓଦା ହେଇଗଲା।
ସନ୍ଧ୍ୟା ପରେ ରହିଥାନ୍ତୁ 8ଟା 9ଟା ପର୍ଯ୍ୟନ୍ତ।
ନାଇଁ, ବାସନ ଧୋଇଲି, ଖାଇଲା ପରେ ଅଧା ଖାଇଲା ପରେ ବାସନ ଧୋଇଲି, ସବୁ ଓଦା ହେଇଗଲା। ଆଉ ଓଦା ହେଇଗଲେ ସେଟା ପୁରା ଚିପକିକି ଲାଗିଯାଉଛି ହେଲା, ତ ସିଏ ଭଲ ଲାଗୁନି। ଓଦା ହେଲେ ତ ମୁଁ ପିନ୍ଧେନି, ଆଉ ସେ ଓଦା ହେଇଗଲା ପରେ ଆଉ।
ଓଦା ହେଇକି ଚିପକି ଲାଗିବ। କଟନ ଶାଢ଼ୀ ତ ଲାଭ, ଓଦା ହେଲା ମାନେ ସେ ଲାଖିବ ସବୁ ଶାଢ଼ୀ।
ଆଉ ସେ ଓଦା ଲାଗେ, ମତେ ଭଲ ଲାଗିଲା।
ତୁ ଗୋଟେ କଣ ଉପରେ ପିନ୍ଧିଦେଲୁନୁ? କାଇଁ ଆମର ମିତା ଦଉଛି, କାଇଁ ତାର କିଛି ହଉନି? କେତେ ସୁନ୍ଦର ସାଇଜ ସଜେଇ ଦେଖ, ସଜ ହେଇଛି କିନ୍ତୁ ସେ ତୁ ହେଇପାରିବୁ? ଦେଖ, ପଛ ପଟେ ଦେଖ ଚୁଟି ତାର।
ଦେଖିଲ?
ଦେଖୁନୁ।
ଏତେ ବାସନ ଧୋଉଛୁ।
ବେଣୀ।
ହଁ, ସେ ଏତେ ବାସନ ଧୋଉଛି, କାଇଁ ତାର ଓଦା ହଉନି କିଛି? ଦେଖ ତା ବେଣୀ ଦେଖ କେମିତିଆ। ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖ। ମୁଁ ତା ଚୁଟି କୁଣ୍ଡା ଦେଖିଲା ବେଳକୁ ଜେଲସ୍ ଫିଲ୍ କରୁଛି, ମୁଁ କରିପାରୁନି।
ତେଲ ଆଜି କଣ ସାମ୍ପୁ ଆଜି ଧୋଇନ କି ମୁଣ୍ଡ? ତେଲ କଣ ଲଗେଇଛ?
ତେଲ ଲଗେଇ ନାହିଁ ତ।
ତେଲ ଲଗେଇନି।
ଝାଳ ହେଇଯାଇଛି ବୋଧେ।
ଦାଇ ଶୋଇଥିଲି, ଏବେ ଉଠିକି।
ଏଇ ଦେଖ, ତାର ମୁହଁ ଦେଖ, ଆଗ ପଟ ଦେଖ ଟିକେ, ଚାହିଁଲ।
ଦେଖିଲ?
ଦେଖିଲ?
ଆଚ୍ଛା, ୱାଓ, ହଁ, ସୁନ୍ଦର ଦେଖାଯାଉଛି, ସୁନ୍ଦର। ଥୁ, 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 ଥୁ।
ସୁନ୍ଦର।
ଏଇ ଶାଢୀଟା ଆଣିଛନ୍ତି, ପତି ଦେଇଛନ୍ତି କି?
ହଁ।
ହଁ।
ପତିଦେବ ଦେଇଛି।
ପତିଦେବ ଦେଇଛି, ପୁରା ସମାନ କରିଦେଲା। ପତିଦେବ ଦେଇଛି।
ପତିଦେବଙ୍କ ପସନ୍ଦ ଏଇଟା, ବଢିଆ ଲାଗୁଛି କଲର।
ଓହୋ, ମୁଣ୍ଡ ବିନ୍ଧା ହଉଥିଲା, ହସିଲା ଆଉ ଜୋରେ ପିନ୍ଧୁଛି।
କୋଉଠି ଯିବି ଲୋ?
କଣ?
ଆଁ, ତୁ ମେହେନ୍ଦି କଲର ଚୁଡ଼ି ପିନ୍ଧୁଛୁ?
ମୁଁ ହଁ, ଶାଢୀ ସାଙ୍ଗରେ ଆଣିଥିଲି ବା ସେଦିନ ମାର୍କେଟ ବିଲ୍ଡିଂ ଆଣିଥିଲି। ମୁଁ ଶାଢୀ ଯୋଉଟା ପିନ୍ଧିବି ତା ସହିତ ମ୍ୟାଚିଂ କରିବି।
ମତେ କାହିଁ ଦେଖେଇନଥିଲୁ ତ?
ମୁଁ କହିଲି ତୁ ପିଙ୍କ କଲର ପିନ୍ଧିବୁ କି ନାହିଁ, ସେଥିପାଇଁ ତୋ ପାଇଁ ରେଡ୍ ଆଣିଲି।
ଆଜି ମତେ ଦେଖେଇଲୁ ତ, କାହିଁ ତୁ ମେହେନ୍ଦି କଲର ଆଣି କୋଉଠି ଲୁଚେଇଥିଲୁ?
ନାଇଁ, ସେଇଠି ରଖା ହେଇଥିଲା ତ। ପୂଜା, ଆମର ପୂଜା ଜାଗାରେ। ନାଇଁ, ପୂଜା ଜାଗାରେ। ମୋର ପୂଜା ଜରିଟା ତୁ ଦେଖିନୁ ନା? ମୋର ଯୋଉଥିରେ ପଶିଥିଲା ପୂଜା ହେବା ପାଇଁ ଯିବା ପାଇଁ, ସେଟା ତୁ ଦେଖିନୁ ନା?
ଆଣିକି ସେଇଠି ସବୁ ଯାକ ସେଇଠି ରଖିଥିଲୁ।
ହଁ।
ଏଇଟାକୁ ନେଇ ସେଇଠି ରଖିଦେଇଥିଲୁ।
ଏଇ, ଚୁପ୍। ମୁଁ ଯୋଉଟା ପିନ୍ଧିବି ସେଇଟା ରଖିଥିଲି ପୂଜା ଜାଗାରେ, ଆଉ ଅଲଗା ସେଇ ରେଡ୍ କଲରଟା ଅଲଗା ରଖିଥିଲି। ଯୋଉ ପୂଜା ଯେମିତି ଜରିଟା ଅଲଗା ବନ୍ଧା ହେଇଥିଲା।
ମିଛ ମଜା କରିପାରିବୁନି ତୁ, ମିଛ କଥା।
ମିଛ କଥା କଣ? ମୋର ତୁ ତୋର ଯେମିତି ପୂଜା ଜରିଟା ଅଲଗା ବନ୍ଧା ହେଇଥିଲା, ମୋର ସେମିତି ପୂଜା ଜରିରେ ଅଲଗା ବନ୍ଧା ହେଇକି ଶଙ୍ଖା ସହିତ ଇଏ ପଶିଥିଲା।
ମୁଁ ତ ସେଇଠି ଥିଲା ବେଳେ ତ ବନ୍ଧା ହେଇନଥିଲା ନା?
ଏଇଟା ତୁ ଦେଖିନୁ, ପୂଜା ଜରି ମୁଁ ଅଲଗା ରଖିଥିଲି। କି କଥା ଦେଖୁନୁ।
ତୁ କାହିଁ ଆଗରୁ ଅଲଗା ରଖିଦେଇଥିଲୁ? ତୋର ତ ଜାଗାରେ ତ ନୂଆ ଜରି ଚୁଡ଼ି ଥିଲା।
ଏ, କଣ କହୁଛୁ? ଚୁଡ଼ି ଓହ୍ଲେଇ ଦେବି ନା କଣ?
ବଦମାସ ତୁ, ବଦମାସ।
ବଦମାସ କଣ?
ଦେଖ, ମୋ ଚୁଡ଼ି ଦେଖ।
ହଁ, ମୁଁ ଦେଖିଛି।
ବଢିଆ ହେଇଛି।
ହୁଁ।
ସୁନ୍ଦର ହେଇଛି।
ଦେଖିଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କ୍ୟାମେରା ପୁରେଇ ଦେଲୁ ମୋ ମୁହଁରେ।
ଭଲ ଦେଖାଯାଉଛି।
ହୁଁ।
ହଁ।
ମୋ ମନ ଭାରି ଦୁଃଖ।
କାଇଁ, ତୋର କିଏ ଖାଇଗଲା କଣ?
ମୋ ଶାଢୀ ଓଦା ହେଇଗଲା।
ଶାଢୀ ଓଦା ହେଲା, ଆଉ ଗୋଟେ ଶାଢୀ ପିନ୍ଧୁନୁ।
ଶାଢୀ ଖୋଲିକି ରଖିଦେଇଥାନ୍ତ, ବାସନ
କାହିଁକି? ମୋ ସ୍ୱାମୀ ଦେଇଛନ୍ତି ଗୋଟେ ନୂଆ ଡ୍ରେସ, ମୁଁ ପିନ୍ଧିଲି।
କାଇଁ, ନୂଆ ଡ୍ରେସ୍ ଯାହା ଦେଖାଉଥିଲୁ, କାଇଁ ପିନ୍ଧିନୁ ତ?
କାଇଁ, ସକାଳେ ପିନ୍ଧିକି ମନ୍ଦିର ଯାଇଥିଲି। ଏଇଟା ବି ଗୋଟେ ଦିଆ ହେଇଯାଇଛନ୍ତି।
ଦିଟା ଡ୍ରେସ୍?
ହଁ, ଆଉ ଗୋଟେ ଶାଢୀ। ସେ ଶାଢୀ ଏପର୍ଯ୍ୟନ୍ତ ମୁଁ ଦେଖିନି।
ଏ ଯୋଉ ବ୍ଲାକ୍ କଲର କହୁଥିଲୁ?
ହଁ।
ହଉ, ପିନ୍ଧିବ।
ମୁଁ କିନ୍ତୁ ଦେଖିନି। ସେଟା ଦେଖିଲେ ସିନା କହିବି। ନିଜେ ଯେପର୍ଯ୍ୟନ୍ତ ନ ଦେଖିଛି କେମିତି କହିବି?
ଏ ଯୋଉ ପୋକ, ଏ ଝଡି ପୋକରେ ଏଇଟା ମିଠା। ଝରକା ବନ୍ଦ କର, ଝରକା ବନ୍ଦ କର, ମୋ ମୋବାଇଲ ରଖିଲ।